ଏବଂ ସମସ୍ତ ସାଂସଦ ପ୍ରତି ମାସରେ ଗୋଟେ ଦିନ ପୁରା ବିଧାୟକଙ୍କ ସାଙ୍ଗରେ କି ବିଧାୟକ ପ୍ରାର୍ଥୀଙ୍କ ସାଙ୍ଗରେ ଗୋଟେ ବିଧାନସଭାରେ ସମୟ ଭିତରେ ପ୍ରବାସ କରିବେ ଏବଂ ଲୋକଙ୍କ ସୁବିଧା ସୁଯୋଗ ସବୁ ବୁଝିବେ।
ଗୋଟିଏ ମୂଳ ମନ୍ତ୍ର ଯେ ଗ୍ରାଉଣ୍ଡକୁ ଯାଆନ୍ତୁ, ଲୋକ ସେବାରେ ରୁହନ୍ତୁ, ସରକାରଙ୍କର ଯେତେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଅଛି ତାକୁ ଲୋକଙ୍କ ପାଖରେ ପହଞ୍ଚନ୍ତୁ, ଆଉ ସଂଗଠନ ସରକାର ଭିତରେ ସମନ୍ୱୟ ରଖନ୍ତୁ, ପ୍ରବାସ କରନ୍ତୁ, ଲୋକଙ୍କ ସହିତ ଯୋଡ଼ି ରୁହନ୍ତୁ।
ଇଏ ଗୋଟେ ଇସାରା କି ପଞ୍ଚାୟତ ନିର୍ବାଚନ ଆଡ଼କୁ ବା
ଏଇ ନିଶ୍ଚିତ ଭାବରେ ଯେତେ ବି ନିର୍ବାଚନ ପାଇଁ ସଦାସର୍ବଦା ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ହେଇକି ଥାଏ। ତେଣୁ ଏ ଗୋଟେ ପ୍ରସ୍ତୁତିର ବି ମୂଳ ମନ୍ତ୍ର କହିଲେ ବି ଅତ୍ୟୁକ୍ତି ହେବନି। ତେଣୁ ନାଇଁ, ସେ ବିଷୟରେ ଏଠି କିଛି ଆଲୋଚନା ହୁଏ।
କର୍ପୋରେସନ
ହଁ, SIR ପାଇଁ SIR ବି କି ପ୍ରକାର ଭାବରେ ଚାଲିବ, ତାର କି ପ୍ରକାର ଭାବରେ କ୍ରିୟାନ୍ୱୟନ ହେବ, ତା କି ପ୍ରକାର ଭାବରେ ରାଜ୍ୟ ସାରା BLA 1, BLA 2 କେମିତି କରିବେ, ପୁରା ପିଓରଲି ସାଙ୍ଗଠନିକ ଆଲୋଚନା ସମସ୍ତଙ୍କୁ।
ଆଜ୍ଞା, ଡବଲ ଇଞ୍ଜିନରେ EWS ଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲାଗୁ ହେଇଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେବେ ଲାଗୁ ହେବ?
ସେଥିରେ ତା ପାଖରେ ମୋ ପାଖରେ ଉତ୍ତର ନାହିଁ।
ଆଜି ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଜୀ ଆସିଲେ, ସମସ୍ତ ମନ୍ତ୍ରୀ, ବିଧାୟକ ଏବଂ ସାଂସଦମାନଙ୍କୁ ତାଙ୍କ ମାର୍ଗଦର୍ଶନ ଦେଲେ ଏବଂ ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ମାର୍ଗଦର୍ଶନ ଦେଲେ। ସେ କହିଲେ ଆଗାମୀ ଦିନରେ ଦଳକୁ କେମିତି ସୁଦୃଢ଼ କରିବ, ସେଥିପାଇଁ ସେ ସମସ୍ତଙ୍କୁ ଦେଲେ। ମନ୍ କି ବାତ୍କୁ ସୁଦୃଢ଼ କରିବ, ବୁଥ୍ ଲେଭେଲରେ ମନ୍ କି ବାତ୍ ହେବ ଏବଂ ସମସ୍ତ ସାଂସଦ ପ୍ରତି ମାସରେ ଗୋଟେ ଦିନ ପୁରା ବିଧାୟକଙ୍କ ସାଙ୍ଗରେ କି ବିଧାୟକ ପ୍ରାର୍ଥୀଙ୍କ ସାଙ୍ଗରେ ଗୋଟେ ବିଧାନସଭାରେ ସମୟ ଭିତରେ ପ୍ରବାସ କରିବେ ଏବଂ ଲୋକଙ୍କ ସୁବିଧା ସୁଯୋଗ ସବୁ ବୁଝିବେ। ତାପରେ ଜିଲ୍ଲାସ୍ତରୀୟ ଯେତିକି ସବୁ କାର୍ଯ୍ୟକ୍ରମ ହେଉଛି, ଜିଲ୍ଲାସ୍ତରୀୟ ସଂଗଠନକୁ ସେ ସୁଦୃଢ଼ କରିବା ପାଇଁ ସେ ସମସ୍ତଙ୍କୁ କହିଲେ। ସାଂସଦମାନେ ବିଧାୟକମାନଙ୍କ ସହିତ କିମ୍ବା ବିଧାୟକ ପ୍ରାର୍ଥୀମାନଙ୍କ ସହିତ ନିର୍ବାଚନ ମଣ୍ଡଳୀରେ, ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାତ୍ରିଯାପନ କରିବେ, ଗୋଟେ ଦିନ ପୁରା ରହିବେ, ରହିକି ଲୋକଙ୍କ ସମସ୍ୟା, ସଂଗଠନ କେମିତି ବଢ଼ାଇବା ସବୁ ବିଷୟ ଆଲୋଚନା କଲେ। SIR ଉପରେ ମଧ୍ୟ ଆଲୋଚନା ହେଲା, ତା ଡିଟେଲ ଆଲୋଚନା ବି ଚାଲିଛି। ତେଣୁ SIRକୁ ବେଶୀ ଷ୍ଟ୍ରେସ୍ ଦେବା ଦରକାର। ଫେକ୍ ଭୋଟ ଅଛି, ଇଣ୍ଟ୍ରୁଡର ଅଛନ୍ତି, ସେମାନଙ୍କୁ କେମିତି ମାନେ ଅଲଗା କରାହେବ, ସେଥିପାଇଁ ସେ ମଧ୍ୟ ପ୍ରାଧାନ୍ୟ ଦେଇଛି। ସୋସିଆଲ ମିଡ଼ିଆ ହେଲେ ବହୁତ ବଡ଼ କଲା, ଯାହା କରୁଛନ୍ତି କାମ ସୋସିଆଲ ମିଡ଼ିଆ ରିଫ୍ଲେକ୍ଟ ହେଉନି। ମାନନୀୟ ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ଯେଉଁ ଯେଉଁ କାମ ହେଉଛି ସେଗୁଡ଼ା ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ନିଜର ମଧ୍ୟ ସୋସିଆଲ ମିଡ଼ିଆକୁ ଷ୍ଟ୍ରେଙ୍ଗଦେନ୍ କରିବା ଦରକାର। ରଖିଲେ ଲୋକାଭିମୁଖୀ ଯେଉଁ କାର୍ଯ୍ୟକ୍ରମ ହେଉଛି ତାକୁ ତଳ ସ୍ତରକୁ ପହଞ୍ଚିବା ପାଇଁ ସେ